ଡୁଡୁର ମର୍ଣ୍ଣିଂ ହେଇନି ଏତେବେଳେ ପର୍ଯ୍ୟନ୍ତ। କାଲି ଯେଉଁ ମାନେ ଟାୟାର୍ଡ଼ ହେଇଯାଇଛି ସେ ନା, ସେ ପୁରା ଶୋଇଛି ପୁରା ଶାନ୍ତ ଭାବରେ। ହେଲେ ଯାଉଛ ତମେ? ମୋ ଝିଅ ହେଲେ ଚେଇଁଥିଲେ କ'ଣ କହିଥାନ୍ତା? ପାପା ବିଲି।
ପାପା ବିଲି। ବ୍ୟାଗଟା ଆସେ।
ସାଙ୍ଗମାନେ, ଏଇଠି ଗୁଲୁ ଯାଉଛନ୍ତି ଆମ ସ୍କୁଟିଟା ସର୍ଭିସିଂ ଦେବା ପାଇଁ। ଆମ ସ୍କୁଟିଟା ମୁଁ ଯେମିତି କହିଥିଲି କି ମାନେ ସେଲ୍ଫ ଷ୍ଟାର୍ଟଟା ଖରାପ ହେଇଯାଇଛି। ଗୁଲୁ ଏଇଠି ଗୁଆ ଘିଅ କରିଦେଇକି ଟିକେ ଗଲେ। ତ ଯାଉଛନ୍ତି ଗୁଲୁ, ଏଇଟା ସର୍ଭିସିଂ ଦେଇ ଦେଇକି ଆସିବେ, କାହିଁକିନା ଏଇ ମଣ୍ଡେଠୁ ଗୁଲୁ ଅଫିସ୍ ଯିବେ। ତ ଡ୍ରେସ୍ ଗୁଡ଼ା ସବୁ ମେସିନ୍ରେ ଗୁଡ଼େଇ ଗୁଡ଼ା ହେଇଯାଇଛି, ତ ତାକୁ ସବୁ ଖୋଲିକି ଯାଉ ଶୁଖେଇ ଦିଏ ମୁଁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଡୁଡୁ ଶୋଇପଡ଼ିଛି ଆଉ ମୁଁ ତା ଚକୋଲେଟ୍ ଯେଉଁଟା ମାଇଁ ତାର ଦେଇଥିଲେ ସେଇଟାକୁ ଖାଇକି ଫିନିଶ୍ କରିଦେଲି। ଆଉ ସେଇଥିରୁ ଗୋଟେ ଏଇଟା ଖେଳ ବାହାରିଲା, ଗୋଟେ ଗାଡ଼ି ଭଳିଆ, ତ ଏଇଟା ମୁଁ ତିଆରି କରିଦେଇଛି। ଡୁଡୁ ଉଠିଲେ ଖେଳିବ। ତ ମୁଁ ଏଇଟା ନିଜେ ଟିକେ ଖେଳି ଦେଉଛି। ଡୁଡୁ ଶୋଇଛି ନା, ଟିକେ ବୋର୍ ଲାଗୁଛି। ସବୁ କାମ ଆକ୍ଚୁଆଲି ସରିଗଲାଣି, ତ ଡୁଡୁ ଶୋଇପଡ଼ିଛି, ତ ମୁଁ ଟିକେ ଖେଳୁଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ। ଡୁଡୁର ନିଦ ଭାଙ୍ଗୁନି, ଆଜି 9ଟା ପରେ ହେଇଗଲାଣି। କାଲି ଆକ୍ଚୁଆଲି ଗୋଟେ ପରେ ସେ ଶୋଇଲା। କାଲି ବହୁତ ଗପିଲା ତା ଭାଇ ସହିତ, ବଡ଼ ମା ବଡ଼ ବାପା ସହିତ, ସେ ଆଉ ଶୋଇଲାନି, ତ ଗୋଟେ ପରେ ଶୋଇଲା ଆଜି। ସେଥିପାଇଁ ଉଠି ପାରୁନାହାନ୍ତି ମ୍ୟାଡ଼ାମ୍, ଶୋଇଛନ୍ତି ଏତେବେଳ ଯାଏ। ମୋ ଝିଅ ଉଠିନି।
Oh my God.
କ'ଣ ଆଣିଛ? ବାଙ୍ଗଲୋର ଇଡଲି ସହିତ ମାନେ ଫ୍ରୁଟ୍ସ ନ ଖାଇଲେ ହେବନି। ଏ ପୁରା ଲଙ୍କା ପାଣି। ଆସ ଖାଇବା। ଆରେ ଗୁଲି, ଗୋଟେରେ କ'ଣ ବରା ଦେଇନି? ଖାଲି ବରା ସରିଗଲା? ଟଙ୍କା ନେଇଗଲା ଅଧିକ ନେଇନି? ହଉ ଆସ ଖାଇବା ଜଲ୍ଦି, ଭୋକ ହେଲାଣି, ଭୋକ। ଆସ ଜଲ୍ଦି ଆସ, ଜଲ୍ଦି ଆସ। ଏ ଡ୍ରେସ୍ ପିନ୍ଧିନି ମୁଁ ବୋଲି, ଡ୍ରେସ୍ ପିନ୍ଧିନି। ଜଲ୍ଦି ଆସ। ହଁ, ଆସ। ଲାଳ ଗଡ଼ି ଯାଉଛି, ଅନେଇକି ରହି ହଉନି। ଆସ, ମୋର ଲାଳ ଗଡ଼ିଲାଣି। ନା, ଆଉ ଗଡ଼େଇ ପାରିବିନି, ଆସ ଜଲ୍ଦି।
ବେଲାଟେ ଆଣିକି ରଖିଦେଇଥା।
ଲାଳ ବୋହିଲାଣି, ଆସ ଜଲ୍ଦି। ମୋ ଝିଅ ନାହିଁ, ମୋତେ ମିସ୍ ହେଉଛି ମୋ ଝିଅକୁ। ଏଇଠି ବସି ଖାଲି।
ଚାଲ ଚାଲ, ଜଲ୍ଦି ଜଲ୍ଦି ପଡ଼ ପଡ଼।
ମୋ ଝିଅ ଶୋଇଛି। ଚାଲ ଚାଲ ଜଲ୍ଦି, ହାମ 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 ନିଅ। ଗଡ୍ ବ୍ଲେସ୍। ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ଖାଉଛୁ ଶାନ୍ତିରେ, କିନ୍ତୁ ଡୁଡୁକୁ ମିସ୍ କରୁଛୁ। ଆଉ ଡୁଡୁ ଚେଇଁଲା ବେଳେ ଆମକୁ ବହୁତ ହଇରାଣ କରୁଛି ଖାଇଲା ବେଳେ, କିନ୍ତୁ ଫିର୍ ବି ଆମେ ଡୁଡୁକୁ ମିସ୍ କରୁଛୁ। ଆପଣମାନଙ୍କ ସହିତ କାହା ସହିତ ଏମିତି ହୁଏ ମୋତେ ଜଣେଇବେ। ପିଲାଟି ଆଜି ଶୋଇଛି, ଉଠୁନି। ଆଜି କ'ଣ ରୋଷେଇ କ'ଣ କରିବା? ସାଙ୍ଗମାନେ, ଡୁଡୁ ମୋର ଆଜି ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇଲାଣି ନା, ସେ ଉଠିଲେ ଆଉ ଖାଇବନି କିଛି, ମାନେ ସେରେଲାକ୍ ଖାଇବାକୁ ପସନ୍ଦ କରିବନି କି ଛତୁଆ ଖାଇବନି। ତ ସେଥିପାଇଁ ସାଙ୍ଗମାନେ, ଏଇଠି ଗୁଲୁ ଗୋଟେ ଡୁଡୁ ପାଇଁ ଚକୁଳି ବନେଇ ଦେଉଛନ୍ତି, ଅଟା ଚକୁଳି। ଅଟାରେ ଚିନି ଲୁଣ ନିଆ ହେଇଛି ଆଉ ଟିକେ କ୍ଷୀର ଏଇଠି ଆଡ଼୍ କରିଦେଲେ, ତାପରେ ତାକୁ ଘିଅରେ ଚକୁଳି ବନେଇଦେବେ। ତ ଡୁଡୁ ଟିକେ ବୁଲି ବୁଲି ଖାଇଦେବ ଆଉ। ମାମା ଲୋ, ରାତିରେ ଏମିତି ବହେ ସମୟ ଚେଇଁଲେ ସକାଳୁ ବହେ ସମୟ ନିଦ ମାଡ଼ିବ, ସେଠୁ ଉଠିଲେ କାନ୍ଦ ମାଡ଼ିବ, ବୁଝିଲୁ? ଭୋକ ଲାଗୁଥିବ ନା। ଆଉ ଶାନ୍ତ ହୁଅ, ଆସ।
ମାମା ଟିଟି କାଇଁ? ମାମା ଆଖି କାଇଁ?
ଏ ଫୁଟେଇ ଦବ ନା କ'ଣ?
ହଁ, ଏଇଟା। ଏଇଟା।
ବୁଝିଲି।
ମାମା ନାକ କାଇଁ? ନାକ, ନୋଜ। ମାମା ପାଟି କାଇଁ? ଆଉ ମାମା ଦାନ୍ତ କାଇଁ? ମାମା ଦାନ୍ତ କାଇଁ? ଆଉ ମାମାର କାନ କାଇଁ? କାନ କାଇଁ ମାମାର?
ସଲି କହିଦେଲ, ସଲି ସଲି। ଚାଲ ହାମ କରିବା, ଚାଲ। ସରି କହିଦେ। ବାପାଙ୍କ କାନ ଧରିକି ସରି।
ଛୁରୀ ଭୁଜା ନେଇକି ଖେଳେ କି ଛୁଆ? ନାଇଁ ନାଇଁ, ଛୁରୀ ଭୁଜା ଖେଳ ନାଇଁ।
ଛୁରୀ ଭୁଜାଲରେ ଖେଳନ୍ତିନି ପରା, ବାପା ମନା କଲେ।
No no play.
No play with ଚୁରି ପୂଜା।
କାଲି ମୁଁ ତମକୁ ଦେବି ତମ ବର୍ଥଡେ ଟ୍ରିଟ୍।
ଝିଅ ଭଳିଆ କଣ ଗୋଟେ ପର୍ସ ଧରିକି।
ମାନେ କ'ଣ, ମୁଁ ତ କ'ଣ ଜବ୍ କରିନି ବୋଲି ତମେ ମତେ ଏମିତି କହିବ?
Oh my God, oh my God, no.
ମୁଁ କ'ଣ ଜବ୍ କରିନି? ଏ ମାମା, ପାପାକୁ କାହିଁ ମାରୁଛ? ପାପାଙ୍କୁ କାହିଁ ମାରୁଛ ମାମା?
ତତେ ଗେଲୁ କଲି ବୋଲି ସେ ମତେ ମାରିବ। ମତେ ନ କରିକି ମାମାକୁ ଗେଲୁ କରୁଛ। ଡୁଡୁ କଲି। ଯା ଯା ଯା।
ଯା। ଓ ମା, ମତେ ଅନାଲ। ଯା ପାପା ଯା। ମୋ ଝିଅକୁ ମୁଁ ଗେଲୁ କରିବି, ମୋ ଝିଅକୁ ମୁଁ ଗେଲୁ କରିବି।
ହଁ ହଁ ହଁ।
ଆଉ ମତେ?
ଯା।
ଆଉ ମତେ?
ହାଇ।
ମତେ ଗେଲୁ କରିବ ନା ନାଇଁ? ଆମିନି କଣ ଖାଲି? ଆମିନି।
ମିନି।
ତ ଠିକ ଅଛି, କାଲି ତମକୁ ମୁଁ ଦେବି ବର୍ଥଡେ ଟ୍ରିଟ୍, ଓକେ? ହଉ ହଉ, ମୋ ଝିଅ।
ଝିଅ, ତମ ପର୍ସ ନେଇକି ଆସିବ, କାଲି ଯିବା ତ। ଓକେ।
ଓକେ।
ଡୁଲୁ।
ଏଇଠି ସାଙ୍ଗମାନେ, ମୁଁ ଭାତ ଡାଲି କରିଦେଇଥିଲି ଆଉ ଗୁଲୁ ଏଇଠି ତାଙ୍କର କୋବି, ବିନ୍ସ ଆଉ ଗାଜରକୁ ଭାଜି ଦେଉଛନ୍ତି ଆଉ ଟିକେ ଗ୍ରୀନ୍ ମଟର ବି ରଖିଛନ୍ତି, ପକେଇଦେବେ। ତମେ କୁଆଡ଼େ ଯିବ? ବିଲି। ଡୁଡୁ ଆସିଛି ବୁଲି ଆଉ ତାକୁ ମୁଁ ଆଜି ନେଇକି ଆସିଛି। ଡୁଡୁ କହିଲା ମାମା ସାଙ୍ଗରେ ଯିବ, ସେଥିପାଇଁ ଗୁଲୁ ତାଙ୍କର ଭଜା କରୁଛନ୍ତି, ମୁଁ ଆଣିଛି ଡୁଡୁକୁ ଏଇଠି ବୁଲେଇବା ପାଇଁ। ଆহ, ବହୁତ ଖରା ମାମା, ପଳେଇବା ଘରକୁ? ଏତେ ଖରାରେ କେମିତି ବୁଲିବ, କେମିତି ଖେଳିବ? ଏମିତି ବୁନ୍ଦିଆ ଖେଳିବ? ଓକେ, ରୁହ। ବୁନ୍ଦିଆ ମାମା କ'ଣ ଖେଳୁଛୁ? ମାମା ବୁନ୍ଦିଆ ଖେଳୁଛି। ହଁ, ହଉ। ଡୁଡୁ, ଡୁଡୁ, ଏଇ ଖରାରେ କ'ଣ ଖେଳିବ? ଏଇ ଖରାରେ ଖେଳିବ? ହଁ ମାମା, କୁଇଲ୍ କାହିଁ? କୁଇଲ୍ ମାମା, ଏଇଟା ହାଇଡ୍ କରିଦେଲ। ଭେରି ଗୁଡ୍ ଡୁଡୁ, ତମେ ହାଇଡ୍ କରିଦେଲ ଏଇଟା। ଏ କାହିଁ, କୁଆଡ଼େ ଗଲା ଏଇଟା? ନୋ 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 ନୋ, ହଁ, ଥ୍ରୋ ଇଟ୍। ମାମା ବୁନ୍ଦିଆ ଖେଳୁଛି, ଖେଳୁଛି ବୁନ୍ଦିଆ। ମାମା, କ'ଣ ସ୍ପିନ୍ ଖେଳିବ? ହଉ। ଇଏ ସ୍ପିନ୍ ସ୍ପିନ୍, ମୋ ମାମା ସ୍ପିନ୍ ସ୍ପିନ୍, ମାମା ସ୍ପିନ୍ ଖେଳୁଛି। ହୋଲ୍ଡ ଟାଇଟଲି। ମାମା, ନିଅ, ପାଣି ଟିକେ ପିଇଦିଅ। ଏଇପଟେ ପଡ଼ିବ, ପଡ଼ିବ, ହଁ, ପଡ଼ିବ। ପାଣି ଟିକେ ପିଇଦିଅ, ପାଣି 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 ଟିକେ ପିଇଦିଅ ତାପରେ। ହଁ, ଗାଡ଼ି ଘୁଁ। ଚାଲ, ଆ ଯିବା, ଆସ ଘରକୁ ଯିବା, ଆସ। ଚାଲ ଚାଲ ଚାଲ, ଆସ। ଆଁ ମାମା, ଗାଧେଇକି ଆସି କୁଲୁରୁ କୁଲୁରୁ କ'ଣ ପାଇଁ ହଉଛି? ଆଁ, ସ୍ପୁନଟା କାହିଁ ଧରିଛ? କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ? ନାଇଁ ନାଇଁ ନାଇଁ, ଯାନି ଯାନି ଯାନି, କୁଆଡ଼େ ଯାନି, ଏଇଠି ଆସ। ଚିଲ୍ଲାନି। ପ୍ୟାଣ୍ଟ ପିନ୍ଧିଦେବା, ମାମା ଡ୍ରେସ୍ ପିନ୍ଧିଦେବ, ତାପରେ ମାମା ଯିବ। ମାମା, ପାଉଡ଼ର ଲଗେଇଦେଲ ତମେ ସମସ୍ତଙ୍କୁ, ଭଲ କରିଛ, ଭଲ କରିଛି ମୋ ଝିଅ। ପାଉଡ଼ର ସମସ୍ତଙ୍କୁ ଲଗେଇ ଦେଇଛି, ଭଲ କରିଛି। ହଁ, ଭଲ କରିଛି। ଚାଲ, ଟିକେ କ୍ରିମ୍ ଲଗେଇ ପଡ଼। ଚିକଲି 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 ଚିକଲି, ଚୁ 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 ଚୁ। ସାଙ୍ଗମାନେ, ଡୁଡୁକୁ ମୁଁ ରାଇସ୍ ଗ୍ରାଇଣ୍ଡ କରିକି ଦେଇଦେଉଛି, କାହିଁକିନା ଗୋଟା ରାଇସ୍ ସେ ଜାଦା ଖାଇପାରୁନି, ତ ଟିକେ ଖାଇବ ଅଧିକ କ୍ୱାଣ୍ଟିଟି, ସେଥିପାଇଁ ରାଇସ୍ ଗ୍ରାଇଣ୍ଡ କରିକି ଦେଇଦେଉଛି। ଏଇଠି ଡୁଡୁର ଖିଆପିଆ ସରିଯାଇଛି। ଡୁଡୁ ବସିକି ତା ମାମାକୁ ଦେଖୁଛି। ମାମା, ତମେ ଖାଉଛ? କ'ଣ ଖାଉଛ?
ଟମାଟୋ ପଡ଼ିକି, ଟମାଟୋ ତ ପଡ଼ିନି, ଟମାଟୋ ଖାଇଲି କୋଉଠି?
ସାଙ୍ଗମାନେ, ଏଇଠି ଦେଖନ୍ତୁ, କାଲି ଆମେ ଯେଉଁ ମୋ ସାଙ୍ଗ ଘରକୁ ଯାଇଥିଲୁ ନା, ତ ସେଇଠୁ ଗାଁର ଖଟା ସେ ଆଣିଥିଲେ, ତ ସେ ମୋତେ କିଛି ଦେଇ ଦେଇଛନ୍ତି। ତ ବଢ଼ିଆ ଟେଷ୍ଟି ଲାଗୁଛି ଏଇ ଖଟା। ମୁଁ ଟିକେ ନାକୁ ସେଇଠି ଚାଖିଥିଲି, ତ ଆଜି ଟିକେ ଭାତରେ ଖାଇକି ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ, ଏଇଠି ଡୁଡୁ ତ ଆସି ବସିଗଲାଣି, ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ସମସ୍ତେ ଆସିଯାଆନ୍ତୁ ସାଙ୍ଗମାନେ, ଆଜିର ଆମର ସିମ୍ପଲ୍ ଲଞ୍ଚରେ ସାଙ୍ଗ ହେଇକି ବସିକି ଖାଇବା, ମଜା ଆସିବ। ଆଉ ଡୁଡୁ ଆମର ଟିକେ ଟିକେ ହଇରାଣ ଆମକୁ କରିବ।
ଓକେ।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ଟିକିଲି ପିନ୍ଧିନି, ଡୁଡୁ ମୋ ମୁଣ୍ଡରୁ ଟିକିଲି ଛଡ଼େଇକି ନେଇଯାଉଛି। ମୁଁ ତିନି ଥର ଆଜି ଦିନରେ ଏତିକି ସମୟରେ ପିନ୍ଧି ସାରିଲିଣି ତିନି ଥର, କିନ୍ତୁ ସେ ଛଡ଼େଇକି କାଢ଼ିକି ନେଇଯାଉଛି। ଏବେ ତାକୁ ଗୋଟେ ସେଇଟା ମଜା ଆସୁଛି ଆଉ ଟିକିଲି ମାମା ମୁଣ୍ଡରୁ ଛଡ଼େଇକି ନେଇଯାଉଛି। ଆଉ ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖିକି ନିହାତି ଭାବୁଥିବେ କି ମାନେ ମୁଁ କାହିଁକି ଏମିତି ଟାଇଟେଲ୍ ରଖିଛି, ସ୍ବାମୀଙ୍କ ତିରସ୍କାରରେ ବି ଭଲ ପାଇବା ଥାଏ କି? ଆଜି ତ ସାଙ୍ଗମାନେ ଆପଣ ଦେଖିଲେ ମାନେ ଗୁଲୁ କେମିତି ମୋର ମଜାକ ଉଡ଼େଇ ଦେଲେ ଯେତେବେଳେ ମୁଁ କହିଲି କି ମୁଁ ତୁମକୁ ଟ୍ରିଟ୍ ଦେବି ତୁମ ବର୍ଥଡ଼େ ପାଇଁ, ତ ଚାଲ କେଉଁ ଗୋଟେ ରେଷ୍ଟୁରାଣ୍ଟ ଯିବା। ତ ଗୁଲୁ ମୋତେ ମଜାକରେ ମୋ କଥାକୁ ଉଡ଼େଇ ଦେଲେ, କହିଲେ କି ତୁ ତୋ ଝିଅ ଭଳିଆ ଗୋଟେ ପେପର ଟଙ୍କା ନେଇକି ପର୍ସରେ ଯିବୁ କି? ତ ଆକ୍ଚୁଆଲି ସାଙ୍ଗମାନେ, ସାଧାରଣତଃ ଆମେ ସ୍ତ୍ରୀମାନେ ଏମିତି ସବୁ କଥାକୁ ନେଇକି ଟିକେ ଖରାପ ଭାବିଯାଏ ଆଉ ଟିକେ ମାନେ ଆଘାତ ହେଇଯାଏ ଆମ ହୃଦୟକୁ, ତ ବହୁତ କଷ୍ଟ ହୁଏ, ଏମିତି ଲାଗେ। କିନ୍ତୁ ସାଙ୍ଗମାନେ, ମୁଁ ସେମିତି କଥାକୁ ଟିକେ ବି ଖରାପ ଭାବେନି। ମୁଁ ଟିକେ ନେଗେଟିଭଲି ନ ଭାବିକି ଟିକେ ପଜିଟିଭଲି ଭାବେ, ଆଉ ମୁଁ ସେ କଥାକୁ ଜମା ବି ଖରାପ ଭାବେନି, କାହିଁକିନା ଗୁଲୁ ମୋତେ ସବୁବେଳେ କୁହନ୍ତି କି ତୁ ମୋର ଫ୍ରେଣ୍ଡ। ଯେହେତୁ ଆମେ ଗୋଟେ ଘରେ ରହୁଛେ, ସାଙ୍ଗ ହେଇକି ରହୁଛେ, ତ ଆଗ ଯଦି ଆମେ ଫ୍ରେଣ୍ଡ ନ ହେବା ତାହେଲେ ଆମେ ଖୁସିରେ ରହିପାରିବାନି। ତ ସେଥିପାଇଁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଫ୍ରେଣ୍ଡଲି ଟ୍ରିଟ୍ କରୁ। ତ ଫ୍ରେଣ୍ଡସିପ୍ରେ ତ ଏମିତି ସବୁ କିଛି ଚଳିବ, ତ ସେଥିପାଇଁ ଆମ ଭିତରେ ଏମିତି ମଜାକ ବି ଚଳେ। ତ ଆକ୍ଚୁଆଲି ସାଙ୍ଗମାନେ, ମୋ ଗୁଲୁଙ୍କର ତାଙ୍କ ମଜାକରେ କେବେ ବି ତାଙ୍କ ନିୟତ ଖରାପ ନଥାଏ, ତ ସେଥିପାଇଁ ମୁଁ ତାଙ୍କ ମଜାକରେ ବି ଭଲ ପାଇବା ଖୋଜିକି ପାଇଯାଏ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ କେମିତି ଏଇସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତି ମୋତେ ଜଣେଇବେ। ମୁଁ ତ ଏମିତି ହ୍ୟାଣ୍ଡେଲ୍ କରେ, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. Please ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।